ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ସରଗରମ ଆଲୋଚନା ଚାଲିଛି। ବିଜେପି-ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଲ୍ କାହାର, ଶ୍ରେୟ କିଏ ନେବ? ବିଜେପି କହିଛି ଯେ 2014 ପରେ ଦେଶରେ ମହିଳାଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ତେବେ ଟଏଲେଟ୍ ନିର୍ମାଣଠୁ ଆରମ୍ଭ କରି ମହିଳାଙ୍କୁ ଅଧିକାର ଦେବା ବ୍ୟବସ୍ଥା କରୁଛି ବିଜେପି। ଆଜି ଲୋକସଭାରେ ଏପରି କହି ନିଜ ଅଭିଭାଷଣ ରଖିଥିଲେ ଆଇନ ମନ୍ତ୍ରୀ। ଆଉ ଏହାର ଜବାବ ଦେବାକୁ ଯାଇ ଏହା ରାଜୀବଙ୍କର ସ୍ୱପ୍ନ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ। ମୋ ଜୀବନ ସାଥୀ ରାଜୀବ ଗାନ୍ଧୀ ପ୍ରଥମେ ଏ ବିଲ୍ ଆଣିଥିଲେ। ବିଲ୍ ପାରିତ ହେଲେ ରାଜୀବଙ୍କର ସ୍ୱପ୍ନ ପୂରଣ ହେବ। ରାଜ୍ୟସଭାରେ ପାସ୍ ହୋଇଥିଲା ଏ ବିଲ୍। ତେବେ ପୁରୁଣା ଦାବିକୁ ଦୋହରାଇଛନ୍ତି ମାୟାବତୀ। ଦେଖିବା ତାହେଲେ ଲୋକସଭାରେ ଏ ବିଲ୍ ବର୍ତ୍ତମାନ ଚର୍ଚ୍ଚା ବିତର୍କ ଚାଲିଛି। ଓବିସିକୁ ସାମିଲ କରାଯାଉ ଏବଂ ରାଜୀବଙ୍କର ସ୍ୱପ୍ନ ଥିଲା। ସୋନିଆ ଗାନ୍ଧୀ କହିଛନ୍ତି ମହିଳା ସଂରକ୍ଷଣ ବିଲ୍ ମୋ ଜୀବନ ସାଥୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ ଏ ବିଲ୍ ଆଣିଥିଲେ, ଯାହା ସୋନିଆ ମଧ୍ୟ ସଂସଦ ଗୃହରେ କହିଛନ୍ତି। ବିଲ୍ ପାରିତ ହେଲେ ରାଜୀବଙ୍କର ସ୍ୱପ୍ନ ପୂରଣ ହେବ, ଏକଥା ମଧ୍ୟ ସୋନିଆ କହିଛନ୍ତି। ଏବଂ ବେଶ ଚର୍ଚ୍ଚା ବିତର୍କ ବର୍ତ୍ତମାନ ଚାଲିଛି। ରାଜ୍ୟସଭାରେ ପାସ୍ ହୋଇଥିଲା ବିଲ୍ ଏବଂ ୟା ପରେ ଦେଖିବା ଚର୍ଚ୍ଚା ତ ପ୍ରବଳ ଜୋର ହୋଇଛି। ପୂର୍ବ ଦାବିକୁ ଦୋହରାଇଲା ବହୁଜନ ସମାଜବାଦୀ ପାର୍ଟି ମଧ୍ୟ ଏ ପ୍ରସଙ୍ଗରେ ପୂର୍ବ ଦାବିକୁ ଦୋହରାଇଛି ଏବଂ ବିଲ୍ରେ ଏସସି, ଏସଟି, ଓବିସି ବର୍ଗଙ୍କୁ ମଧ୍ୟ ସାମିଲ କରାଯାଉ ବୋଲି ଦାବିକୁ ପୁଣି ଥରେ ଦୋହରାଇଛି ବହୁଜନ ସମାଜବାଦୀ ପାର୍ଟି। ମହିଳା ସଂରକ୍ଷଣ ବିଲ୍ରେ ବି ଓବିସି ପଲିଟିକ୍ସ ଦେଖିବାକୁ ମିଳିଛି ଏବଂ ସଂସଦରେ ଆଜି ଏଭଳି ଭାବରେ ଚର୍ଚ୍ଚା ଆଲୋଚନା ବିତର୍କ ଚାଲିଛି। ମନମୋହନ ସରକାର ବେଳେ ବି ଏହି ପ୍ରସଙ୍ଗ ଉଠିଥିଲା ଏବଂ ଏବେ ପୁଣି ଥରେ ଏହି ପ୍ରସଙ୍ଗ ମଧ୍ୟ ଉଠିଛି। ଲାଲୁ, ମୁଲାୟମ, ମାୟାବତୀ ଉଠାଇଥିଲେ ଓବିସି ପ୍ରସଙ୍ଗ ଏବଂ ପୁଣି ଥରେ ସେହି ପ୍ରସଙ୍ଗକୁ ମଧ୍ୟ ଦୋହରା ଯାଇଛି ସଂସଦ ଗୃହରେ। ପୂର୍ବ ଦାବିକୁ ପୁଣି ଥରେ ଦୋହରାଯାଇଛି। ଶୌଚାଳୟ ନିର୍ମାଣ କରି ପ୍ରଥମ ଥର ପାଇଁ ମହିଳା ସଶକ୍ତିକରଣ ଦିଗରେ ମଧ୍ୟ କାମ କରିଛି ବିଜେପି ସରକାର ମଧ୍ୟ ଦାବି କରୁଛି। ମହିଳାଙ୍କୁ ନ୍ୟାୟ ଏବଂ ସମ୍ମାନ ଦେବାକୁ ମଧ୍ୟ ଲକ୍ଷ୍ୟ ରହିଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ଗୋଟେ ପ୍ରକାର ଜାରି ରହିଛି। ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ସରଗରମ ଆଲୋଚନା, ବିଜେପି-ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ବିଲ୍ କାହାର, ଶ୍ରେୟ କିଏ ନେବ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ମୋ ସହଯୋଗୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଲୋକସଭାରେ ଏବଂ ରାଜ୍ୟସଭାରେ ଯଦି ଦେଖିବା ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି, କିଭଳି ଭାବରେ ଚର୍ଚ୍ଚା ହେଉଛି ଏବଂ ବିଲ୍ ବାବଦରେ ସୂଚନା କଣ ଦେବେ?
ରଶ୍ମି, ନାରୀ ଶକ୍ତି ବନ୍ଦନ ଅଧିନିୟମ ଅର୍ଥାତ ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ଚର୍ଚ୍ଚା ଯେଭଳି ଭାବେ ହେଉଛି ଏବଂ ସମସ୍ତେ ଗୋଟେ ପ୍ରକାର କହୁଛନ୍ତି ଯେ ଇଏ ବିଲ୍କୁ ତ ସମର୍ଥନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି କ୍ଲଜ୍ ରଖୁଛନ୍ତି। ଅର୍ଥାତ୍ ଯେମିତି ସୋନିଆ ଗାନ୍ଧୀ କହିଲେ ଯେ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ରାଜୀବ ଗାନ୍ଧୀ ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କଂଗ୍ରେସ ମଧ୍ୟ ୟୁପିଏ ସମୟରେ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ କୋଉଠି ନା କୋଉଠି ସେ ସମର୍ଥନ ଦଉଛନ୍ତି, କିନ୍ତୁ କ୍ଲଜ୍ ମଧ୍ୟ ରଖୁଛନ୍ତି। ଏସସି, ଏସଟି, ଓବିସି ବର୍ଗଙ୍କ ପାଇଁ କଣ ସଂରକ୍ଷଣ ରଖିବେ କି ନାହିଁ ଏ ବିଲ୍ରେ? ତେବେ ଯଥାଶୀଘ୍ର ଆସିବା ପାଇଁ ବା ଆଣିବା ପାଇଁ ସରକାରଙ୍କୁ ସେ ନିବେଦନ କରୁଛନ୍ତି ଯେ ସେନ୍ସସ୍ ଅଛି, ତାକୁ ଜନଗଣନା ପରେ ଲାଗୁ ହେବ, ଅର୍ଥାତ୍ ଇଏ ଜଲ୍ଦି ହେଇପାରିବ ନାହିଁ ବୋଲି ଇଏ ଗୋଟେ ଆଶଙ୍କା ସମସ୍ତଙ୍କର ରହୁଛି। ସୋନିଆ ଗାନ୍ଧୀ କହୁଛନ୍ତି ଯଦି ଆଣିବାର ଅଛି ତାହେଲେ ଜଲ୍ଦି ଆଣନ୍ତୁ ଏବଂ ଯୋଉ କ୍ଲଜ୍ ସେ ରଖୁଛନ୍ତି ଏସସି, ଏସଟି, ଓବିସି ବର୍ଗଙ୍କୁ ମଧ୍ୟ ଆରକ୍ଷଣ ଦିଅନ୍ତୁ, ଅର୍ଥାତ୍ ଆରକ୍ଷଣରେ ପୁଣି ଆରକ୍ଷଣ ଦେବା ପାଇଁ ସେ କହୁଛନ୍ତି। ତାପରେ ଯୋଉ ଜନଗଣନା କଥା କହୁଛନ୍ତି ଯେ ଏବେ ତ ଜନଗଣନା ହବାର ନାହିଁ, ତ ଅର୍ଥାତ୍ 2026 ପରେ ଯାଇକି ଇଏ କାର୍ଯ୍ୟକାରୀ ହେଇପାରିବ, ଇଏ କଥା ମଧ୍ୟ ଉଠାଉଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସୋନିଆ ଗାନ୍ଧୀ ବା କଂଗ୍ରେସର ସମର୍ଥନ ରହିଛି, କିନ୍ତୁ କ୍ଲଜର ସହିତ। ସେଭଳି ଜେଡିୟୁ କଥା କୁହନ୍ତୁ, ସେ ମଧ୍ୟ ଜେଡିୟୁର ମଧ୍ୟ ଥିଲା ଯୁକ୍ତି ରହିଥିଲା କି ଏ ଯଦି ଆଣିବାକୁ ଚାହୁଁଛନ୍ତି ତାହେଲେ ଓବିସି ବର୍ଗଙ୍କୁ କାହିଁକି ଦିଆଯିବ ନାହିଁ ଆରକ୍ଷଣ, ଇଏ କଥାକୁ ନେଇକି ସେମାନେ ମଧ୍ୟ ଡିବେଟ୍ କରୁଛନ୍ତି। କୋଉଠି ନା କୋଉଠି ସମସ୍ତେ ପ୍ରାୟତଃ ଚେଷ୍ଟା କରୁଛନ୍ତି ନିଜ ଦଳର ସପକ୍ଷରେ ଏବଂ ନିଜ ଦଳର ଇଏ ଗୋଟେ ଆଗରୁ ସେମାନଙ୍କର ଏଜେଣ୍ଡା ରହିଥିଲା।
ୟା ଭିତରେ ଶିବାନନ୍ଦ, ଚର୍ଚ୍ଚା କଣ ହେଉଛି ଯେ ଯଦି ଏ ବିଲ୍ ଆସୁଛି କେବେ ଲାଗୁ ହେବ? 24 ନିର୍ବାଚନ ପୂର୍ବରୁ ଲାଗୁ ହୋଇପାରେ କି?
ଦେଖନ୍ତୁ, ଯାହା କ୍ଲଜ୍ ରହିଛି ବା ବର୍ତ୍ତମାନ ଯାହା ଗତକାଲି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଆଗତ କରାଇଲେ ବା ଇଏ ପ୍ରସ୍ତାବକୁ ନେଇକି ସମସ୍ତେ ଚର୍ଚ୍ଚା ହେଲେ ଏବଂ ସମସ୍ତେ ସାଂସଦ ମାନେ ମଧ୍ୟ ତାକୁ ପଢିଲେ ସେ ପ୍ରସ୍ତାବକୁ ଏବଂ ସେଥିରେ କ୍ଲଜ୍ ରହିଛି ଯେ ଜନଗଣନା ହେଲା ପରେ ଯାଇକି ତାପରେ ଯାଇକି ଏଇଟା କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଜନଗଣନା ତ 2011ରୁ ଆଜି ଯାଏ ହେଇପାରି ନାହିଁ, କିନ୍ତୁ ଏବେ ଯାହା ହବାର ଥିଲା ତାହା ମଧ୍ୟ କୋଭିଡ ପାଇଁ ମଧ୍ୟ ଲେଟ୍ ହେଲା, କିନ୍ତୁ 2026 ପରେ ଯାଇକି ଜନଗଣନା।
ହେବ ଏବଂ ତାପରେ ଯାଇକି ଲାଗୁ କରାଯାଇପାରିବ। ଇଏ ଗୋଟେ କନଫ୍ୟୁଜନ ସମସ୍ତଙ୍କ ମନରେ ରହିଛି। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଗୃହମନ୍ତ୍ରୀ ଅମିତ ଶାହ ଅପରାହ୍ନ 4ଟାରେ ଗୃହରେ ଏ କଥାକୁ ବା ତାଙ୍କର ଯୋଉ ଅଭିଭାଷଣ ରହିବ, ତାପରେ ଯାଇକି ଏ ଶଙ୍କା ଦୂର ହୋଇପାରିବ। କାରଣ ସବିଶେଷ ଭାବେ ଗୃହମନ୍ତ୍ରୀ ଅମିତ ଶାହ ଏ ବିଷୟରେ ସମସ୍ତଙ୍କୁ କହିବେ। କାରଣ ସମସ୍ତଙ୍କର ଡିମାଣ୍ଡ ରହିଛି ଯେ ଯଦି ବିଜେପି ସରକାର ଆଣୁଛନ୍ତି, ତାହେଲେ ସରକାର ଗୃହକୁ କହିବା ଆବଶ୍ୟକତା ରହିଛି ବା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି କେବେ ସୁଦ୍ଧା ଇଏ ବିଲ୍ ଯଦି ଆଜି ଗୃହରେ ପାରିତ ହେଇଯାଉଛି ବା ଏ ବିଲ୍ଟି ଯଦି ଏଥର ଯୋଉ ସ୍ୱତନ୍ତ୍ର ଅଧିବେଶନ ରହିଛି ସେଥିରେ ପାରିତ ହେଇଯାଉଛି, କେବେ ସୁଦ୍ଧା ଏହାକୁ ଲାଗୁ କରାଯିବ।
କିନ୍ତୁ ବିଲ୍ ଉପସ୍ଥାପନ ହେବା ପରେ ବର୍ତ୍ତମାନ ବିତର୍କ ଗୋଟେ ପ୍ରକାର ଶିବାନନ୍ଦ ଜୋର ଧରିଛି ଯେ ୟା ଭିତରେ ଆଉ ଏକ ସଂରକ୍ଷଣ ଆଣିବା ପାଇଁ, ଓବିସି ଏବଂ ଏସସି ଏସଟି ସଂରକ୍ଷଣ ଆଣିବା ପାଇଁ ମହିଳା ବିଲ୍ ଯଦି ପାରିଛନ୍ତି ତାପରେ ମଧ୍ୟ
ଏ ନେଇକି ସମସ୍ତଙ୍କର ଅପେକ୍ଷା ରହିବ ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ଅମିତ ଶାହ ଅପରାହ୍ନ 4ଟାରେ ଏ ବିଷୟରେ ତାଙ୍କର ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର ସମସ୍ତଙ୍କର ଏଇ କ୍ଲଜ ରଖୁଛନ୍ତି ଯେ ST, SC, ST ଏବଂ ଓବିସିଙ୍କ ପାଇଁ ମଧ୍ୟ ଆରକ୍ଷଣ ଆବଶ୍ୟକତା ରହିଛି, ଅର୍ଥାତ୍ 33%ର ଓମେନ୍ ରିଜର୍ଭେସନ କରାଯାଉ, ତା ସହିତ ଏସସି, ଏସଟି, ଓବିସି ବର୍ଗଙ୍କ ପାଇଁ ମଧ୍ୟ ଆରକ୍ଷଣ କରାଯାଉ, ଯାହାକୁ ନେଇକି ଆପତ୍ତି ଅଭିଯୋଗ ସମସ୍ତଙ୍କର ରହିଛି। ତାକୁ କଣ ସରକାର ସ୍ପଷ୍ଟ କରିବେ କି?
ଏବଂ ସରଗରମ ଆଲୋଚନା ମଧ୍ୟ ଗୃହରେ ବର୍ତ୍ତମାନ ଚାଲିଛି।
ଇଏ ଡିବେଟ୍ ତ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସହିତ ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଜାଣିବା ଯେ ଲୋକସଭାରେ ଆଗତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ଉପରେ ଯଦି ଏ ବିଲ୍ ଆଇନରେ ପରିଣତ ହୁଏ ତାହେଲେ କଣ ସବୁ ପରିବର୍ତ୍ତନ ହେବ। ଲୋକସଭାରେ 33% ସଂରକ୍ଷଣ ହେବ। ସ୍ୱାଧୀନତାର ଧାରା, ଯେ ସମ୍ବିଧାନର ଧାରା ଦେଖିବା 239 ଏରେ ସଂଶୋଧନ ହେବା ଫଳରେ ଦିଲ୍ଲୀ ବିଧାନସଭାରେ ମଧ୍ୟ ମହିଳା ସଂରକ୍ଷଣ ମିଳିବ ଏବଂ ଦିଲ୍ଲୀ ବିଧାନସଭାରେ ମହିଳାଙ୍କୁ ସଂରକ୍ଷଣ ମିଳିବ। ରାଜ୍ୟ ବିଧାନସଭାରେ 33%ର ସଂରକ୍ଷଣ ମଧ୍ୟ ହେବ ଯଦି ମହିଳା ସଂରକ୍ଷଣ ବିଲ୍ ଆସୁଛି। 15 ବର୍ଷ ପର୍ଯ୍ୟନ୍ତ ଏ ନିୟମ ଲାଗୁ ହୋଇପାରିବ ଯାହା ଏ ବିଲ୍ କହୁଛି ଏବଂ ସିଟ୍ ବଢ଼ିଲେ ସଂରକ୍ଷଣ ମଧ୍ୟ ବଢ଼ିବ ଯଦି ଏ ବିଲ୍ ଲାଗୁ ହେଉଛି। ଏବଂ ନମ୍ବର 1 ଯଦି ଦେଖିବା ଲୋକସଭାରେ 33%ର ସଂରକ୍ଷଣ ହେବ ଯଦି ମହିଳା ସଂରକ୍ଷଣ ବିଲ୍ ଆସୁଛି। ନମ୍ବର 2 ଦିଲ୍ଲୀ ବିଧାନସଭାରେ ମଧ୍ୟ ମହିଳାଙ୍କୁ ସଂରକ୍ଷଣ ମିଳିବ ଏବଂ ତା ସହିତ ରାଜ୍ୟର ବିଧାନସଭା ଗୁଡ଼ିକ ଯେଉଁ ଅଛି ସବୁ ବିଧାନସଭାରେ ମଧ୍ୟ 33%, 33%ର ମଧ୍ୟ ମହିଳାଙ୍କୁ ସଂରକ୍ଷଣ ମିଳିବ। 15 ବର୍ଷ ପର୍ଯ୍ୟନ୍ତ ଏ ନିୟମ ଆଗକୁ ଲାଗୁ ରହିବ ଏବଂ ଆଗକୁ ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ସ୍ପଷ୍ଟ ହେବ ଯଦି ଆକୁ ଆହୁରି ବଢ଼ାଯାଉଛି। କିନ୍ତୁ ଏବେ ଏହିସବୁ ଫାଇଦା ମିଳିପାରେ ଲୋକସଭାରେ 33% ଏବଂ ତା ସହିତ ସବୁ ବିଧାନସଭା ଗୁଡ଼ିକରେ ମଧ୍ୟ 33%ର ମହିଳାଙ୍କୁ ସଂରକ୍ଷଣ ମିଳିବ।